ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରେ ପ୍ରିୟେ। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ, ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ, ମନ ମୋ ନିରନ୍ତରେ ରାହୋ ଗୋବିନ୍ଦ, କୃଷ୍ଣ ବୋଲେ ଜୀବ ଯାଓ ଗୋବିନ୍ଦ, କୃଷ୍ଣ ବୋଲେ ଯାଓ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ, ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ହରି ହରି ବୋଲ ହରି ରାଧେ ରାଧେ ବୋଲ ହରି ହରି ବୋଲ ହରି ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ହରି ହରି ବୋଲ। ଶାସ୍ତ୍ର କହୁଛନ୍ତି, ଯଦି ତୁମ ପାଖରେ ଧନ ନାହିଁ, ତୁମେ ନିର୍ଦ୍ଧନ ଅଟ, ଜଗତରେ ତୁମର ସମ୍ମାନ ବୃଦ୍ଧି ପାଇବା ପାଇଁ କ'ଣ ଆବଶ୍ୟକ ଅଟେ? କହିଲେ ଦରିଦ୍ରତା ଧୀରତୟା ବିରାଜତେ। ଯଦି ପଇସା ନାହିଁ ସଂସାରରେ କେହି ପଚାରିବେନି, କିନ୍ତୁ ଯଦି ଜ୍ଞାନୀ ଗୁଣୀ ଲୋକ ହେଇଥିବ ତୁମେ, ପଇସା ନଥିବ, ସମସ୍ତେ ପଚାରିବେ, ବହୁତ ପଚାରିବେ।
ହରି ବୋଲ।
କହିଲେ ଦରିଦ୍ରତା ଧୀରତୟା ବିରାଜତେ। ଜ୍ଞାନୀ, ସ୍ଥିର, ବୁଦ୍ଧିମାନ, ଗୁଣଜ୍ଞ ହେଇଥିଲେ ଦରିଦ୍ରତା ତୁମକୁ ତ୍ରସ୍ତ କରିପାରିବନି।
ହରି ବୋଲ।
ଚାଲ, କୋଟି କୋଟି ଟଙ୍କା ଅଛି, ଲୋକମାନେ କାହାକୁ କେହି ପଚାରୁନାହାନ୍ତି, କିନ୍ତୁ ଜ୍ଞାନୀ ଗୁଣୀ ସନ୍ଥ ମହାତ୍ମା ମାନଙ୍କ ପାଖରେ ଆଜିର ଖାଇବା କାଲିକି ନାହିଁ, କିନ୍ତୁ କୋଟି କୋଟି ଲୋକ ତାଙ୍କୁ ପଚାରୁଛନ୍ତି।
ହରି
କ'ଣ କାରଣ ନା ଗୁଣ, ନିଜର ସଦ୍ଗୁଣ ଦ୍ୱାରା ସେମାନେ ସବୁଆଡ଼େ ପୂଜା ପାଆନ୍ତି।
ହରି ବୋଲ।
ମନେକର ଧନ ପାଇଁ ତୁମେ ଅସ୍ଥିର ହୁଅନି, ମୋର ଧନ ନାହିଁ ବୋଲି। ହେଲେ ଦରିଦ୍ରତା ଧୀରତୟା ବିରାଜତେ, କୁବସ୍ତ୍ରତା ଶୁଭ୍ରତୟା ବିରାଜତେ। ଛିଣ୍ଡା ଲୁଗାଟିଏ ହେଇଥାଉ, ପୁରୁଣା ଲୁଗାଟିଏ ହେଇଥାଉ, ଯଦି ଆମେ ତାକୁ ଭଲକିରି ସଫା କରିଦେବା, ଶୁଭ୍ରତୟା ବିରାଜତେ, ଲୋକ କେହି ଘୃଣା କରିବେନି।
ହରି ବୋଲ।
ହଁ, ତାହା ବାସ ଉପଯୋଗୀ ହେବ। ହଁ, କହିଲେ ତୁମେ କୁବସ୍ତ୍ରତା, ପୁରୁଣା ଲୁଗା ହଉ ପଛକେ, ଯଦି ସଫାସୁତୁରା ହେଇଥିବ କେହି ଘୃଣା କରିବେନି। ନୂଆ ଲୁଗା ହେଇଥିବ, ମଇଳା ହେଇଥିବ, ପିନ୍ଧିକିରି ଗଲେ ଲୋକ ଘୃଣା କରିବେନି। କହିଲେ କୁବସ୍ତ୍ରତା ଶୁଭ୍ରତୟା ବିରାଜତେ। ଆଉ କ'ଣ କହିଲେ? କଦର୍ଣ୍ଣୟା କଦର୍ଣ୍ଣତା ଚୋଷ୍ଣତୟା ବିରାଜତେ। କଦର୍ଣ୍ଣତା ଚୁଷ୍ଣତୟା ବିରାଜତେ। ଖାଦ୍ୟ ଏତେ ଅରୁଚିକର ହେଇଥାଉ, ଭଲ ନ ହେଇଥାଉ, କିନ୍ତୁ ଭୋକ ବେଳରେ ଜଣାପଡ଼ିବ ଖାଦ୍ୟ କ'ଣ ହେଇଛି। ହଁ, ଯେତେବେଳେ ଜୋର ଭୋକ କରୁଥିବ, ଖାଇସାରିଲା ପରେ ଦୁଇ ଚାରି ଗୁଣ୍ଡା, ତାପରେ କହିବ ତରକାରୀଟା ଭଲ ହେଇନାହିଁ।
ହରି ବୋଲ।
ଯେତେବେଳେ ଜୋର ଭୋକ କରୁଥିବ, ଅନ୍ନର ଭଲ ମନ୍ଦ ଗୁଣ ବାଛି ହେବ ନା। ଆଉ କ'ଣ କହିଲେ? କୁରୂପତା ଶୀଳତୟା ବିରାଜତେ। କହିଲେ ଏତେ ସୁନ୍ଦର ନ ହେଇଥାଉ ମଣିଷଟି, ଯେତେ ଅସୁନ୍ଦର ହେଇଥାଉ, ଶୀଳତୟା, ଯଦି ତାର ଆଚାର ବ୍ୟବହାର ଭଲ ଅଛି, ତାହେଲେ ଯେତେ କୁରୂପ ହେଇଥିଲେ ବି, ଯେତେ ଯାହା ହେଇଥାଉ, ଲୋକମାନଙ୍କର ସମ୍ମାନସ୍ପଦ ସିଏ ହେବ।
ହରି ବୋଲ।
ଲୋକମାନେ ତାକୁ ମନେ ପକେଇବେ, ଲୋକ ତାର ଆସିବାରେ ଆନନ୍ଦ ହେବେ। ଯେତେ କୁରୂପ ହେଇଥାଉ, ଯେତେ ଭଲ ରୂପ ହେଇଥାଉ, ଯଦି ନିଜର ଚରିତ୍ର ଠିକ୍ ନଥିବ, ବ୍ୟବହାର ଠିକ୍ ନଥିବ, ଚାଲିଚଳନ ଠିକ୍ ନଥିବ, ଲୋକମାନେ ତାକୁ ମନେ ପକେଇବେ ନା। ହେଲେ କୁରୂପତା ଶୀଳତୟା ବିରାଜତେ। ଶରୀର କ'ଣ ରଙ୍ଗ ହେଇଛି, ମୁହଁ କିପରି, ଦେହ କିପରି, ସେ କଥା ବିଚାର କରିବାର ଆବଶ୍ୟକତା ନାହିଁ। ଯଦି ଶୀଳତା ଅଛି, ଚରିତ୍ରବତା ଅଛି, ଭିତରେ ସଦ୍ଗୁଣ ସବୁ ଅଛି, ତାହେଲେ କୁରୂପକୁ କେହି ଦେଖନ୍ତି ନାହିଁ। ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ ଶାସ୍ତ୍ର ଏଇ କଥା କହିଲେ ଭଗବାନ ଶଙ୍କର କ'ଣ କହିଲେ? କହିଲେ ଇଏ ଜଗତ ଭଗବାନଙ୍କର ଲୋମକୂପରେ ସବୁ ରହିଛି।
ହରି ବୋଲ।
ଜଗତଟା ସାରା ବ୍ରହ୍ମାଣ୍ଡ ଭଗବାନଙ୍କ ଲୋମକୂପରେ ସବୁ ବିରାଜମାନ କରିଛି। ଆମେ ରୁଦ୍ର ଗୀତା ଶୁଣୁଛନ୍ତି ନା? କ'ଣ କହିଲେ? କହିଲେ ଅଶେଷ ବ୍ରହ୍ମାଣ୍ଡ ନିଶଳେ ଅଛନ୍ତି ପରମାଣୁବତ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଓ ଯାହାର ଲୋମ କୂପ ମୂଳେ ବ୍ରହ୍ମାଣ୍ଡ ଅଛନ୍ତି ନିଶ୍ଚଳେ, ଗୋବିନ୍ଦ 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 ପାଦୁ ଗାଳୁଛେ ମକରନ୍ଦ। କହିଲେ ସେ ପାଦେ ମୋର ପ୍ରଣିପାତ, ସେ ପାଦେ ମୋର ପ୍ରଣିପାତ, ଅଛନ୍ତି ପରମାଣୁବତ ଗୋବିନ୍ଦ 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 ପାଦୁ ଗାଳୁଛେ ମକରନ୍ଦ। ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲା ହରେ ହରେ, ଆନନ୍ଦେ ବୋଲା ହରି ହରେ, ଆନନ୍ଦେ ବୋଲା।
ହରି।
କ'ଣ ଭଗବାନ ଶଙ୍କର କହିଲେ? ଯାହାର ଲୋମକୂପ ମୂଳେ ଅଶେଷ ବ୍ରହ୍ମାଣ୍ଡ ନିଶ୍ଚଳେ, କହିଲେ ଅଛନ୍ତି ପରମାଣୁବତ, ସେ ପାଦେ ମୋର ପ୍ରଣିପାତ।
ହରି ବୋଲ।
ସେ ପାଦ ହେଉଛି ପ୍ରଣାମର ଯୋଗ୍ୟ। ଆମେ ଯେତେବେଳେ ଜଣକୁ ପ୍ରଣାମ କରୁ, କାହିଁକି ପ୍ରଣାମ କରୁ? ଆମେ ତ ମଣିଷ, ସିଏ ତ ମଣିଷ, ତାକୁ କାହିଁକି ଆମେ ପ୍ରଣାମ କରୁଛେ? ପ୍ରଣାମ କରିବାର କାରଣ ହେଲା ଆମଠାରୁ କିଛି ବିଶେଷ ଗୁଣ ତା ପାଖରେ ଅଛନ୍ତି, କିମ୍ବା ସେ ଆମଠାରୁ ବୟସରେ ଜ୍ୟେଷ୍ଠ ବା ବଡ଼ ହେଇଥିବେ, କିମ୍ବା ଆମର ସମ୍ମାନାସ୍ପଦ ବ୍ୟକ୍ତି କିମ୍ବା ସମ୍ମାନାସ୍ପଦ ଆସନରେ ସେ ଅଛନ୍ତି।
ହରି ବୋଲ।
ଯଦି ଛୋଟ ପିଲାଟିଏ ହୁଏ ବି ଆମେ ହାତ ଟେକିକି ପ୍ରଣାମ କରୁଛୁ।
ହରି ବୋଲ।
ଯେତେବେଳେ ପ୍ରଣାମ କରୁଛୁ, ସମ୍ମୁଖ ଭାଗ ବ୍ୟକ୍ତି ନିଜକୁ ମହାନ ଭାବିବା ଅନୁଚିତ। କାରଣ ଆଜି ଯେଉଁ ଆସନରେ ମୁଁ ବସିଛି, କାଲି ହୁଏତ ସେ ଆସନରେ ନ ବସିପାରେ, କାଲି ହୁଏତ କର୍ମ ବଳରୁ ଆହୁରି କେଉଁ କାମ କରିପାରେ। ତେଣୁ ସେ ଭଲ ଭାବରେ ଜାଣିଛି ଆଜି ମୋତେ ଯାହା ମିଳିଛି ଜଣଙ୍କ କୃପାରୁ ମିଳିଛି, ସେଇ ଯୋଗୁରୁ ମୋର ଗର୍ବ କରିବାର କାରଣ ହିଁ ନାହିଁ, ଅହମିକା ପ୍ରଦର୍ଶନ କରିବାର କାରଣ ନାହିଁ। କେଉଁମାନେ ତାହେଲେ ଅହମିକା ପ୍ରଦର୍ଶନ କରନ୍ତି ନା ଯେଉଁମାନେ ଅଜ୍ଞାନ ଜାଣନ୍ତି, ଯେଉଁମାନେ ମୁଁ ଏମିତି ସ୍ଥାନରେ ବସିଛି ମାନେ ମୁଁ ମହାନ ବ୍ୟକ୍ତି ଅଟେ।
ହରି ବୋଲ।
ନା, ଶଙ୍କର ମନା କରୁଛନ୍ତି ଏମିତି ଭାବିବନି ଯେ କି ଏ ବ୍ରହ୍ମାଣ୍ଡ ଈଶ୍ୱରର ଅଧୀନ। ଦେବାସୁର ସଂଗ୍ରାମ ଗଲା ପରେ ସବୁ ଦେବତାମାନେ ନିଜକୁ ମହାନ ମହାନ ଭାବିଲେ।
ହରି
ଅଗ୍ନିଦେବ କହିଲେ ମୋ ଯୋଗୁରୁ ଅସୁରମାନଙ୍କୁ ପରାଜିତ କରାଗଲା। ବାୟୁ ଦେବତା କହିଲେ ମୋ ଯୋଗୁରୁ ସମସ୍ତେ ଜିତିଲେ। ଅଗ୍ନି ଦେବତା, ବାୟୁ ଦେବତା, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା ସମସ୍ତେ ନିଜ ନିଜର ବଡ଼ିମା ବଖାଣିଲେ। କିନ୍ତୁ ଭଗବାନ ନୀରବ ରହିଲେ। କାହିଁକି ନା ଭଗବାନ ସବୁ କରିଛନ୍ତି। ମନେ ରଖିବେ, ଯିଏ ସର୍ବମୟ କର୍ତ୍ତା, ଯିଏ ପ୍ରକୃତ ଜ୍ଞାନୀ ବ୍ୟକ୍ତି, ଯିଏ ସବୁ ଗୁଣର ଭଣ୍ଡାର, ଯାହାଦ୍ୱାରା ସବୁ କାମ ହେଇଥାଏ, ସିଏ କେବେ କହି ବୁଲିବନି ଯେ ମୋ ଯୋଗୁରୁ କାମ ହେଇଛି।
ହରି ବୋଲ।
କେଉଁମାନେ କହି ବୁଲନ୍ତି ନା ଯେଉଁମାନଙ୍କ ଦ୍ୱାରା କିଛି କାମ ହୁଏ ନାହିଁ। ଆଉ ସବୁଠାରୁ ଭୟଙ୍କର ସେଇମାନେ ଯେ କି କିଛି ଯେଉଁ ଲୋକ କାମ କରୁଥାଏ ସେଇ ଲୋକର ବଦ ଗୁଣକୁ ସେମାନେ ବାଛନ୍ତି।
ହରି
ଏମିତି ବାଛିବାର କାରଣ କ'ଣ? ଭଗବାନ ଶଙ୍କର କହୁଛନ୍ତି ସେ ବ୍ୟକ୍ତିର କାର୍ଯ୍ୟଶୈଳୀକୁ ନଷ୍ଟ କରିବ ବୋଲି ଏମାନଙ୍କର ପରିକଳ୍ପନା।
କାରଣ ସେଇ କାର୍ଯ୍ୟ ଦ୍ୱାରା ସେ ମହାନ ହେଇଯିବ, ଏମାନେ ସେ ସ୍ଥାନକୁ ଯାଇପାରିବେନି। ତେଣୁ ତା ଗୋଡ଼କୁ ଟାଣିବାରେ ବ୍ୟସ୍ତ ଏମାନେ। ତେଣୁ ଦେବତାମାନେ ସମସ୍ତେ ଭଗବାନଙ୍କୁ ଭୁଲିଗଲେ ଯେ ଭଗବାନଙ୍କ ଶକ୍ତିରେ ସେମାନେ ଇଏ କାର୍ଯ୍ୟ କରିଛନ୍ତି ବୋଲି ସେ ସବୁ ଭୁଲିଗଲେ। ଅଗ୍ନି ଦେବତା ଦିନେ ଭଗବାନ କ'ଣ କଲେ? କହିଲେ ଏମାନଙ୍କର ଗର୍ବ ଅହମିକାକୁ ମୋତେ ନଷ୍ଟ କରିବା ପାଇଁ ପଡ଼ିବ। କାରଣ ଅହମିକା ମଣିଷକୁ ନୀଚତରରୁ ନୀଚତରକୁ ନେଇଯାଏ, ଦେବତାମାନଙ୍କୁ ପୁଣି ଦୁର୍ବଳ କରିଦେବ। ଭଗବାନ ଦିନେ କ'ଣ କଲେ? ଯେଉଁଠି ଦେବତାମାନଙ୍କର ଆସର ଜମେ, ସଭା ହୁଏ, ଭଗବାନ ନିଜେ କିଛି ଦୂରରେ ଗୋଟେ ଅଦ୍ଭୁତ ରୂପ ଧରିକିରି, ହେଲେ ଉପନିଷଦର କଥା, ଅଦ୍ଭୁତ ରୂପ ଧରିକିରି ବସିଛନ୍ତି। ସେଇ ବାଟ ଦେଇ ଯେତେବେଳେ ଅଗ୍ନି ଦେବତା ଆସିଲେ, ଦେଖିଲେ ଏକ ଅଦ୍ଭୁତ ରୂପଧାରୀ କୌଣସି ଏକ ବ୍ୟକ୍ତି ବସିଛି। ତେଣୁ ପଚାରିଲେ, କହିଲେ ତମେ କିଏ? ସେ ଅଦ୍ଭୁତ ରୂପଧାରୀ ଭଗବାନ କ'ଣ କହିଲେ? କହିଲେ ତୁମେ କିଏ, ତୁମର ପରିଚୟ କ'ଣ? ଅଗ୍ନି ଦେବତା ନିଜକୁ ଶକ୍ତିମାନ ମନେ ଭାବିକରି କହିଲେ ତମେ ମୋତେ ଜାଣିନ? ମୁଁ କହିଲେ କିଏ ସେ ତମେ? ନା ଜାତ ବେଦ ହୁତାସନ। କହିଲେ ମୁଁ ହେଉଛି ହୁତାସନ ଅଗ୍ନି। କହିଲେ ତମର କର୍ତ୍ତବ୍ୟ କ'ଣ, କ'ଣ କରିପାର? କହିଲେ ଗୋଟିଏ କ୍ଷଣରେ ବିଶ୍ୱ ବ୍ରହ୍ମାଣ୍ଡକୁ ପୋଡ଼ି ଜାଳିକିରି ମୁଁ ପାଉଁଶ କରିଦେବି। କହିଲେ ହଁ, ତମର ଏତେ ଶକ୍ତି, ଭଗବାନ ଯେଉଁ ଅଦ୍ଭୁତ ରୂପ ଧରିଛନ୍ତି। କହିଲେ ଆଚ୍ଛା, ନିକଟତରେ କିଛି ସେଭଳିଆ କାମ କରିଛ କି? ନା ଆରେ ଆରେ, ଏଇ ଯେଉଁ ଦେବତା ଅସୁର ସଂଗ୍ରାମ ହେଲା, ମୁଁ ପୁରା ଏମିତି ଜଳିଲି ଯେ ଅସୁରକୁ ସବୁ ପୋଡ଼ି ଜାଳି ମାରିଦେଲି, ସେଇ ଯୋଗୁରୁ ସବୁ ଦେବତାମାନେ ବିଜୟ ଲାଭ କଲେ। ସେଇ ଯୋଗୁରୁ ଦେବତାମାନେ ବିଜୟ କଲେ। ଆଚ୍ଛା, ତମରି ଯୋଗୁରୁ ତାହେଲେ ଏସବୁ ଦେବତାମାନେ ବିଜୟ ଲାଭ କରିଛନ୍ତି ନା? ଅଗ୍ନିଦେବ କହିଲେ ଆଉ କ'ଣ କହୁଛ କି? ମୁଁ କ୍ଷଣକ ଭିତରେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦହମାନ କରିଦେବି। ଭଗବାନ କହିଲେ ଠିକ୍ ଅଛି, ମୁଁ କେମିତି ଜାଣିବି ତୁମ ଭିତରେ ଏତେ ଶକ୍ତି ଅଛି ବୋଲି? ନା କୌଣସି ଏକ ପରୀକ୍ଷା ନେଇପାର। ଭଗବାନ କହିଲେ ପରୀକ୍ଷା ନେବା ବେଶୀ ନାହିଁ, ଗୋଟିଏ କୁଟାଟିଏ ସେଇଠି ପଡ଼ିଥିଲା, ଗୋଟିଏ ଘାସଟିଏ ଶୁଖି ଯାଇଥିଲା ପଡ଼ିଥିଲା, ଆଣିକିରି ଅଗ୍ନିଦେବଙ୍କ ସାମ୍ନାରେ ପକେଇ ଦେଲେ। କହିଲେ ତମେ ଯଦି ତମର ସମସ୍ତ ଶକ୍ତି ଖଟେଇ ଇଏ କୁଟାଟିକି ଘାସଟିକି ତମେ ପୋଡ଼ି ଦେଇପାରିଲ, ମୁଁ ଜାଣିବି ତମେ ଶକ୍ତିଶାଳୀ ବୋଲି। ଭଗବାନ ପକେଇଦେଲେ, ଅଗ୍ନିଦେବ ପାରୁ ପର୍ଯ୍ୟନ୍ତ ଲାଗିଲେ, କିନ୍ତୁ କୁଟା ଟିକେ ଜାଳିବେ କ'ଣ, କୁଟା ଦେହରେ ଟିକେ କଳା ଦାଗ ବି ହେଲା ନାହିଁ। ଯେତେବେଳେ ମଣିଷ ସବୁ କର୍ମ କରେ, ମନେ ରଖିଥିବେ, ଯେଉଁ କାମ ହେଇ ହେଇକା ଯାଉଥିବ ତା ଦ୍ୱାରା ସେ ଭାବେ ମୋ ଯୋଗୁରୁ ସବୁ ହେଇଯାଉଛି, ଭଗବାନଙ୍କୁ ମଣିଷ ଭୁଲିଯିବ। ଯେଉଁଦିନ ତା ଦ୍ୱାରା ଆଉ କିଛି ହବନି, ସେଇଦିନ ତା ମୁଣ୍ଡରେ ପଶିବ ଯେ କି ମୁଁ ତ ସବୁ କାମ କରୁଥିଲେ ହେଇଯାଉଥିଲା, ଏ କାମ କଲେ କାହିଁକି ହେଲାନି? କାରଣ କ'ଣ? ଭଗବାନ କହୁଛନ୍ତି ତା ଭିତରେ ଏକ ସୂକ୍ଷ୍ମ କାରଣ ରହିଯାଇଛି, ସେ କାରଣଟାକୁ ତମେ ଭୁଲି ଯାଇଛ। କ'ଣ ସେ କାରଣ? ଭାଗବତରେ ଅଛି, କରି କରାଉଥାଏ ମୁହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦ ଗାଳୁଛେ ମକରନ୍ଦ ଗୋବିନ୍ଦ। ଭଗବାନ କହିଲେ କରି କରାଉଥାଏ ମୁହିଁ, ମୁଁ କରେ ଏବଂ କରାଏ। କରେ କେମିତି, କରାଏ କେମିତି? ନା ଯେଉଁ କାମ ହବାର ଅଛି ସେ କାମର ବ୍ୟବସ୍ଥା ମୁଁ କରିଦିଏ ହବା ପାଇଁ, ସେ ବାଟ ଦେଖେଇ ଦିଏ, କରେ ଏବଂ କରାଏ, ବାଧ୍ୟ କରେ, ତୁ ଆଜି ଏଇ ବାଟ ଦେଇକିରି ଆସିବୁ, ଏଇ ବାଟ ଦେଇକିରି ଯିବୁ, ଏଇ କାମ ତୋ ଦ୍ୱାରା ହବ, ସେଇ କାମ ତୋ ଦ୍ୱାରା ହବ। କିନ୍ତୁ ଆମେ ବୁଝିପାରୁନା, ଆମେ କହୁଛେ ଆମେ କରିଦେଲୁ, ସିଏ କରିଦେଲା, ସିଏ କହିଲା ବୋଲି ହେଇଗଲା, ଇଏ କହିଲା ବୋଲି। ଆରେ ମୂର୍ଖ, ମୁଁ କରେ ଆଉ କରାଏ, କରିବା ପାଇଁ କାର୍ଯ୍ୟ ପ୍ରେରଣା ଦିଏ ଏବଂ କରିବା ପାଇଁ କାର୍ଯ୍ୟ ମୁଁ ଶକ୍ତି ମଧ୍ୟ ମୁଁ ଦେଇଥାଏ। ମୁଁ ଯଦି ଶକ୍ତି ନ ଦେବି ଭଗବାନ ଆମେ ଚାଲିପାରିବା ଗୋଟେ ମିନିଟ୍? ସେଠୁ ଅଗ୍ନି ଦେବତା ଠାରୁ ଭଗବାନ ସେ ଶକ୍ତି ସବୁ କାଢ଼ି ନେଇଯାଇଥିଲେ। ନିଆଁ ଅଛି କିନ୍ତୁ ଲାଗିଲେ ଘାସ ପଡ଼ୁନାହିଁ। ଅଗ୍ନିର ଦାହିକା ଶକ୍ତିକୁ ଭଗବାନ ନେଇଯାଇଛନ୍ତି। ଅଗ୍ନି ହାରିଗଲେ। ହାରିଗଲେ, ସାମାନ୍ୟ କୁଟାଟିଏ ପଡ଼ିପାରୁନି, କ'ଣ ହବ? ଭାରି ଲଜ୍ଜା ଲାଗିବନି? ତଳକୁ ମୁହଁ କରି ଅଗ୍ନିଦେବ ପଳେଇଗଲେ, ଯାଇ ଦେବତାମାନଙ୍କ ସାମ୍ନାରେ ପହଞ୍ଚିଗଲେ। ଦେବତାମାନଙ୍କ ସାମ୍ନାରେ ପହଞ୍ଚିଲେ, ଦେବତାମାନେ କହିଲେ ଅଗ୍ନିଦେବ ଆପଣଙ୍କର କ'ଣ ହେଇଛି, ମୁହଁ ପୁରା ଶୁଖି ଯାଇଛି। ଅଗ୍ନିଦେବ କହିଲେ ଆରେ ମୁଁ କିଛି ନୁହଁ, ମୁଁ ଗୋଟେ ଘାସଟାକୁ ପୋଡ଼ି ପାରୁନି, ମୁଁ ଆଉ କ'ଣ ଅଗ୍ନି? ସେଇଠୁ ପଳେଇଗଲେ। ତାପରେ ବାୟୁ ଦେବତା ଆସିଲେ, କହିଲେ ଭାଇ କ'ଣ ହେଲା ତୁମର? ନା ବାୟୁ ଦେବତା କହିଲେ ଏଇଆ ମୁଁ ଆଜି ଯାଉଛି ଦେଖିବା ସେ କିଏ ଅଛି, କେମିତି ସେ ତମେ ପୋଡ଼ି ପାରିଲେ, ତମ ମୁଣ୍ଡ ବୋଧେ ଖରାପ ହେଇ, ତମ ଦେହ ଭଲ ନାହିଁ ବୋଧେ କରିପାରୁନ, ମୁଁ ଯାଉଛି।
ବାୟୁ ଦେବତା ଝପଟିକିରି ଯାଇକିରି ପହଞ୍ଚି ଗଲେ। ଭଗବାନ ତ ବସିଛନ୍ତି ଅଦ୍ଭୁତ ରୂପ ଧରି। ଭଗବାନ କହିଲେ, ତମେ କିଏ? ନା ତମେ କିଏ? ନା ମୁଁ ପଛେ କହିବି ମୁଁ କିଏ, ତମେ ଆଗେ କିଏ କହିଲ? କହିଲା ମୁଁ ହେଉଛି ବାୟୁ ଦେବତା। କହିଲା ବାୟୁ ଦେବତା ସିଏ ପୁଣି କ'ଣ? କହିଲା ମୁଁ ହେଉଛି ବାୟୁ ଦେବତା, ଏମିତି ବା ଶକ୍ତି ମୋର ଅଛି। କହିଲା ତମର କାମ କ'ଣ? କହିଲା ମୋର ଏମିତିଆ ଶକ୍ତି, ଉଡ଼େଇ ଆଡ଼େଇ ଉଡ଼େ କୁଆଡ଼େ କାହା ଘର ଭାଙ୍ଗିଦେବି ଯେ ପତ୍ତା ମିଳିବନି। ନା ନାଇଁ, ବାତ୍ୟା ହେଲେ କ'ଣ କୁଆଡ଼େ ହେଇଯାଉନି, ମୁଁ ବାୟୁ ଦେବତା, ମୁଁ ଭାରି ଶକ୍ତିଶାଳୀ, ମୁଁ ସଂସାରରେ ବଡ଼ ବଡ଼ ଜିନିଷକୁ ଟେକିକିରି ନେଇ ଫୋପାଡ଼ି ଦେବି। ଆଉ ଯଦି ମୁଁ ସମୁଦ୍ର ହେଲା ମୋ ଭାଇ, ଯଦି ତା ସାଙ୍ଗରେ ମିଶିଗଲି କିମ୍ବା ନିଆଁ ସାଙ୍ଗରେ ମିଶିଗଲି, ତାହେଲେ ସରିଲା କଥା, ବିଶ୍ୱ ସଂସାର ଗୋଟିଏ ସେକେଣ୍ଡରେ ପ୍ରଳୟ ଆମେ କରିଦେବୁ। ହେଲା ଏତେ ଶକ୍ତି ତାହେଲେ ତମର? ନା ନା ହଁ ନା, ଏବେ ନିକଟରେ କିଛି ସେଇଭଳିଆ କାମ କରିଛ କି? କହିଲା ଆରେ ଏଇ ଯେଉଁ ଅସୁର ଆଉ ଦେବତା ଲଢ଼େଇ ଲାଗିନଥିଲା, ମୁଁ ପରା ବଡ଼ ବଡ଼ ଅସୁରକୁ ସବୁ ଟେକିକିରି ଖାଲି କଚାଡ଼ିଲି। କଚାଡ଼ିଲା ବେଳକୁ କହିଲା କ'ଣ ହେଲା, ସବୁ ମରିଗଲେ ମୋ ଯୋଗୁରୁ। ଆରେ ବି ତ ସବୁ ଏତେ ଶକ୍ତି? କହିଲା ହଁ। କହିଲା ତମକୁ ବି ଟେକି ଫୋପାଡ଼ି ଦେବି କିଣା ସାଙ୍ଗେ ସାଙ୍ଗେ, ଫୁ କିଣା କହିବି ଉଡ଼ିଯିବ। ହଁ, ଭଗବାନ କହିଲେ ଆରେ ଏତେ ଶକ୍ତି ତୋର? କହିଲା ଯଦି ମୋତେ ଉଡ଼େଇବୁ ଉଡ଼େଇବୁ, ଇଏ କୁଟା ଟିକେ ଉଡ଼େଇଲୁ। ହଁ, କୁଟା ଟିକେ ଧରିକିରି ଭଗବାନ କ'ଣ କଲେ, ପକେଇଦେଲେ। କହିଲେ କୁଟା ଟିକେ ଉଡ଼େଇଲୁ। ବାୟୁ ଦେବତା କହିଲା ଏଡ଼ିକି ବଡ଼ ଜିନିଷ, ମୋତେ କହୁନ ବଡ଼ ବଡ଼ ପଥର ବଡ଼ ବଡ଼ ଘର ଉଡ଼େଇ ନେଇଯିବେ, ଗୋଟେ ଏଡ଼ିକି ବଡ଼ କୁଟା ମୁଁ ଉଡ଼େଇ ପାରିବିନି। କହିଲା ଆରେ ଉଡ଼ା ଆଗେ। ସେଠୁ ସୁ ସୁ କରିକି ଯେତେବେଳେ ଗର୍ଜନ ହେଲେ, କୁଟା ଉଡ଼ିବ କ'ଣ, କୁଟା ବି ଉଡ଼ିଲା ନାହିଁ। ହେଲେ କୁଟା ଉଡ଼ିଲା ନାହିଁ। ବାୟୁ ଦେବତା ମୁଣ୍ଡ ତଳକୁ ଗଲା, ଆରେ ଆରେ ମୋ ଭିତରେ କ'ଣ ଶକ୍ତି, ମୁଁ ତ ଉଡ଼ଉଥିଲି ସବୁ ଅସୁରମାନଙ୍କୁ ଉଡ଼ଉଥିଲି, ତା ଘର ଉଡ଼େଇ ଦେଉଥିଲି ବାତ୍ୟାକୁ। ବାୟୁ ଗଲେ, ସୂର୍ଯ୍ୟ ଦେବତା ପଳେଇ ଆଇଲେ। କହିଲେ ତମେ କିଏ? କହିଲା ତୁ ଆଗେ କିଏ କହ। କହିଲା ମୁଁ ହେଲି ସୂର୍ଯ୍ୟ ଦେବତା। କହିଲା ଓହୋ ସୂର୍ଯ୍ୟ ଦେବତା, ତମେ କ'ଣ କର? କହିଲେ ମୁଁ ଯଦି ଉଦୟ ହେବି ଜୋରେ, ପୁରା ପ୍ରଖର ଭାବରେ ଏ ବିଶ୍ୱ ଧ୍ୱଂସ ହେଇଯିବ। ମୋ କାମ ହେଲା ପୁରା ଧ୍ୱଂସ କରିଦେବି, ପୁଣି ତିଆରି କରିଦେବି, ସବୁ ମୋ ହାତରେ। ମୁଁ ପୁରା ପାଣିକି ବାଷ୍ପ କରି ନେଇଯାଉଛି। ହଁ, ମୁଁ ଉଦୟ ନହେଲେ ଲୋକମାନେ ଅନ୍ଧାରରେ ମରିଯିବେ, ହଁ ଗଛଲତା ମରିଯିବ। କହିଲା ଏତେ ପାୱାର? ଆଉ ବଡ଼ ପାୱାର। କହିଲା ଏବେ ରିସେଣ୍ଟଲି କ'ଣ କରିଛ? କହିଲା ଏ ଯେଉଁ ଦେବତା ଅସୁର ସଂଗ୍ରାମ ହେଲାନି, ମୁଁ ପୁରା ଫୁସ୍ କିଣା ଆଲୁଅ ଦେଖେଇଦେଲି, ସବୁ ଜଳି ପଡ଼ିକିରି ମୁଁ ପାଉଁଶ ହେଇଗଲେ। କହିଲା ଏତେ ଶକ୍ତି ତମର? ଆଚ୍ଛା ଏ କୁଟାଟାକୁ ଟିକେ ଉଠେଇକିରି ଫୋପାଡ଼ିଲ। ସୂର୍ଯ୍ୟ ଦେବତା ବି ହାରିକିରି ଚାଲିଗଲେ। ସବୁ ଦେବତା ମାନେ ଗୋଟେ ଗୋଟେ ଆସିଲେ, କୁଟା ଟିକେ ହଲେଇ ପାରିଲେନି, ଚାଲିଗଲେ। ସମସ୍ତେ ଯାଇ ମିଟିଂ କଲେ, କହିଲେ ଆରେ ଇଏ କିଏ, ଯାହା ଯିଏକି ଆମ ସାମ୍ନାରେ ଆମେ କୁଟାଟିଏ ଉଠେଇ ପାରିଲେ ନାହିଁ, ତାହେଲେ ଆମ କିଏ, ସିଏ କିଏ? ଯାଇ ପଚାରିଲେ ତମେ କିଏ? ଦେବତାଙ୍କୁ କହିଲେ ଭଗବାନ ଏତେ ସହଜରେ ମୁଁ କହିବି? ଯେତେବେଳେ ସମସ୍ତେ ଯାଇ ଭଗବାନଙ୍କ ପାଦରେ ପ୍ରଣାମ କଲେ, ଭଗବାନ କ'ଣ କହିଲେ? ଏଥର ଶୁଣ, ମୁଁ ହେଉଛି କିଏ? ମୁଁ ହେଉଛି ସିଏ ଯିଏ ତୁମ ହାତରେ ପ୍ରବେଶ କରିବା ଦ୍ୱାରା ତମ ହାତରେ କାମ ହେଇପାରେ, ହାତରେ ଜିନିଷ ଉଠେଇ ପାର, ହାତରେ ଖାଇପାର। ହେଲା ତମେ ସିଏ ନା? ହଁ, ହାତ ତୁମର, କିନ୍ତୁ ଶକ୍ତି ହେଉଛି ମୋର। ଯେଉଁଦିନ ତୁମ ଶକ୍ତିରୁ ମୁଁ ଚାଲିଯିବି, ସେଦିନ ହାତ ଥିବ, ଭାତ ଟିକେ ପାଟିକି ନେବା ପାଇଁ ହାତ ବି କାମ କରିବ ନାହିଁ। ଆଜି ଯଦି ହାତରେ ଯାହା କିଛି ବଳ ଅଛି, ତା ହେଉଛି ମୁଁ। ତେଣୁ ଯେଉଁ ପର୍ଯ୍ୟନ୍ତ ମୁଁ ହାତରେ ବଳ ଦେଇଛି, ତୁମେ ବାଡ଼େଇକିରି କାହା ନାକରୁ ରକ୍ତ ବାହାରି କରିବା ଅପେକ୍ଷା କାହାର ସେବା କରିକିରି ଆଖିରୁ ଲୁହ ଟିକେ ପୋଛି ଦିଅ। କାରଣ ଏ ଶକ୍ତି ତୁମର ନୁହେଁ, ଏ ଶକ୍ତି ହେଉଛି ମୋର। ମୁଁ ଶକ୍ତି ଦେଇଛି ବୋଲି ତୁମ ହାତ ଚାଲୁଛି। ମୁଁ ଯେଉଁଦିନ ଶକ୍ତି କାଢ଼ି ନେଇଯିବି, ହାତ ଥିବ କିନ୍ତୁ ପାଣି ଟିକେ ପାଟିକି ଯିବ ନାହିଁ। କହିଲା ତମେ ସିଏ ନା? ହଁ। ନା ମୁଁ ତ ନିଆଁ, ମୁଁ ତ ଲାଗିଗଲେ ଅଗ୍ନି ସବୁ ପୋଡ଼ି ଯାଉଥିଲା, କାହିଁ ପୋଡ଼ି ହେଲାନି? କହିଲା ଆରେ ମୂର୍ଖ, ତୁ ସିନା ଅଗ୍ନି, ତୁ ନିଆଁ, କିନ୍ତୁ ଯୋଉ ତୋ ଭିତରେ ଯୋଉ ପୋଡ଼ିବା ଶକ୍ତିଟା ହେଉଛି ମୁଁ। ଦୁନିଆରେ ଯାହା କିଛି ସବୁ ଦେଖୁଛୁ, ତା ଭିତରେ ଯେଉଁ ସାର ସାର ଶକ୍ତି ଅଛି ବା ମହତ୍ଵ ଅଛି, ସେ ସବୁ ହେଉଛି ମୁଁ। ମୁଁ ଯାହା ଭିତରେ ନଥାଏ ସେ ବିଷ ଅମୃତ ହେଲେ ବି ବିଷ ପାଲଟି ଯାଏ। ମୁଁ ଯାହା ଦେହରେ ଥାଏ ସେ ବିଷ ହେଲେ ବି ଅମୃତ ଭଳିଆ କାମ କରେ। ଦେଖନ୍ତୁ କେମିତି ରାହୁ ଗୋଟିଏ ରାକ୍ଷସ ଥିଲା, ରାହୁ ନଥିଲା? ଦେଖନ୍ତୁ ଅମୃତ ପିଇ ଦେବତା ମାନେ କ'ଣ କଲେ? ଅମର ହେଇଗଲେ। କିନ୍ତୁ ରାହୁ ପିଇଲାରୁ ଦି ଖଣ୍ଡ ହେଇ କଟା ହେଲା।
ଅମୃତ ରାହବେ ବିଷ, ଅମୃତ ରାହୁ ପାଇଁ ବିଷ ପାଲଟି ଗଲା। କାହିଁକି ନା ଭଗବାନ ତା ସାଥିରେ ନଥିଲେ।
ହରି ବୋଲ।
ବିଷ ଶିବଙ୍କ ପାଇଁ ଅମୃତ ପାଲଟି ଗଲା।
ହରି ବୋଲ।
ଶିବ ବିଷ ପିଇଦେଲେ କିଛି ହେଲାନି, କିନ୍ତୁ ରାହୁ ଅମୃତ ପିଇଲା, ମାଡ଼ ଖାଇ କଟା ହେଇକିରି ମଲା। କିନ୍ତୁ ଶିବ ବିଷ ପିଇଲେ, ଶିବଙ୍କର କିଛି ହେଲାନି। କାହିଁକି ନା ଶିବଙ୍କ ସହିତ ଭଗବାନ ଥିଲେ, ରାହୁ ସହିତ ନଥିଲେ।
ହରି ବୋଲ।
ରାହୁ ଅମୃତ ପିଇକିରି ମଲା, ଶିବ ବିଷ ଖାଇକିରି ମହାନ ହେଇଗଲେ। ବୋଲାନ୍ତେ ଭଗବାନ ହରି ବୋଲ।
ହରି ବୋଲ।
ହେଲା, ତେଣୁ ଦେବତା ମାନଙ୍କର ଶକ୍ତି ସବୁ ଜଣା ପଡ଼ିଲା। ବାୟୁ ଦେବତା, ଅଗ୍ନି ଦେବତା, ହଁ, ସବୁ କହିଲେ ପ୍ରଭୁ ସତ କହୁଛନ୍ତି ଆପଣ, ଆମ ଭିତରେ ଯେଉଁ ଶକ୍ତି ଅଛି, ଆମ ଭିତରେ ଯାହା ଯାହା କିଛି ଅଛି, ଆମ ପାଖରେ ଅଛି, ସବୁ ଆମର ନୁହେଁ, ସବୁ ଆପଣଙ୍କ ଦ୍ୱାରା ଆମକୁ ମିଳିଛି। ବୋଲାନ୍ତେ କବାର। କହିଲେ ସେ ପାଦେ ମୋର ପାଣିପାତ ଅଛନ୍ତି ପର ମାଣବତ। ଗୋବିନ୍ଦ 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 ପଦୁ ଗଳୁଚେ।
ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି।
ଯେ ପ୍ରଭୁ ବାୟୁ ରୂପ ଧରେ ପ୍ରାଣ ସ୍ୱରୂପ ସର୍ବଠାରେ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ରୂପେ ପାଳତି ଜଗତ ଯେ ସହଜ ବଳବନ୍ତ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ରଖ ତୁମ ପ୍ରାଣ ତା ପାଦେ ପଶିଲି ଶରଣ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲା ହରି ହରି। ସେ ମକା
ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲନ୍ଦେ କବାର ହରି ହରି ବୋଲ। ଶଙ୍କର ଭଗବାନ କହୁଛନ୍ତି ସିଏ ପ୍ରଭୁ ହଉଛନ୍ତି ବାୟୁ ଭଳି, ବାୟୁବତ। ବାୟୁରେ ଯେଉଁ ଅମ୍ଳଜାନ ଶକ୍ତି ଅଛି ସିଏ ହେଉଛନ୍ତି ଭଗବାନ। ଦେଖନ୍ତୁ, ବାୟୁ ଯେତେବେଳେ ପ୍ରଦୂଷଣ ହେଇଯାଉଛି, ସେ ପବନ ମଣିଷର ମୃତ୍ୟୁ ପାଇଁ ମୃତ୍ୟୁ ବାଟ କରିଦେଉନି, ସେଇ ପବନ ମଣିଷକୁ ବଞ୍ଚଉଛି। ପ୍ରାଣ, ସେ ଯେଉଁ ପବନ ଭିତରେ ଯେଉଁ ପ୍ରାଣଦାୟିନୀ ଶକ୍ତି ଅଛି ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ।
ହରି ବୋଲ।
ହେଲା, ସେଇ ପବନ ମଣିଷ ନହେଲେ ମଣିଷ ଅମ୍ଳଜାନ ନେଇପାରିବନି। ସେଇ ପବନ ହେଲେ ଘର ଦ୍ୱାର ଭାଙ୍ଗି କ'ଣ କରୁଛି ଦେଖନ୍ତୁ। ସିଏ ପବନ ପ୍ରାଣ ସ୍ୱରୂପ ହେଇ ପ୍ରାଣକୁ ରକ୍ଷା କଲାବେଳେ ସେ ପବନ ଯେତେବେଳେ ନ ଯିବା ଆସିବା କରୁଛି, ମଣିଷ କ'ଣ ହେଉଛି? ସରିଯାଉଛି ସବୁ। ତେଣୁ ଭଗବାନ ଶଙ୍କର କହୁଛନ୍ତି ଭଗବାନ ହେଉଛନ୍ତି ସେଇ ପବନ ରୂପୀ।
ହରି ବୋଲ।
ପବନର ଆଉ ଗୋଟେ ଗୁଣ କ'ଣ ଅଛି? ପବନ ସର୍ବତ୍ର ବିଚରଣ କରେ, କିନ୍ତୁ ପବନକୁ ଅନୁଭବ କରନ୍ତି, ଦେଖି ହୁଅନ୍ତି ନାହିଁ। ଦେଖି ହୁଅନ୍ତି? ଭଗବାନ ସେଇଭଳି ଆମ ଦୈନନ୍ଦିନ ଜୀବନରେ ଆମେ ଭଗବାନଙ୍କୁ ଅନୁଭବ କରିବା, ଦେଖିପାରିବା ନାହିଁ।
ହରି ବୋଲ।
ଆମେ ସିନା ଦେଖିପାରୁନୁ, କିନ୍ତୁ ଅନୁଭବ କରୁଛୁ। କେମିତି ଅନୁଭବ କରୁଛୁ? ଆଜି ଯେମିତି କହିଲା ମୋତେ କରେଣ୍ଟ ମାଇଲା, ବଞ୍ଚେଇଲା କିଏ? ପ୍ରଭୁ ବଞ୍ଚେଇଲେ। ଆମେ ଅନୁଭବ କଲୁ କିଏ ଆମକୁ ବଞ୍ଚେଇଲା। ଗାଡ଼ି ପିଟି ଯାଇଛି, ଚଢ଼ି ପଡ଼ି ପଳେଇଲାଣି, କିନ୍ତୁ ଆମେ ମଝିରେ ଶୋଇଛେ, ଦୁଇ ପଟରେ ଚକା ପଳେଇଛେ, ଆମର କିଛି ହଉନି, ଆମେ ଆସୁଛେ, ଆମେ ଅନୁଭବ କରୁଛେ।
ହରି ବୋଲ।
ଆଜି ଖାଇବା ପାଇଁ ନାହିଁ ଘରେ, ବହୁତ ଅସୁବିଧା, ହଠାତ୍ କିନା ଖାଇବାର ବ୍ୟବସ୍ଥା ହେଇଯାଇଛି। ପ୍ରଭୁଙ୍କ ଅନୁଭବ ଆମେ କରିବା।
ହରି ବୋଲ।
ରୋଗ, ବିରାଟ ରୋଗ ଧରିଛି, ଉଠି ହଉନି, କିନ୍ତୁ ବେଳେବେଳେ ଆପେ ଆପେ ଭଗବାନଙ୍କ କୃପାରୁ ଭଲ ହେଇଯାଉଛି।
ହରି ବୋଲ।
ଦୁନିଆରେ ସବୁ ଲୋକ ବିରୋଧୀ, ଘର ଦ୍ୱାର ଠାରୁ ଆରମ୍ଭ କରି ସମସ୍ତେ, କିନ୍ତୁ ତାଙ୍କ କୃପାରୁ କେହି କିଛି କରିପାରୁନାହାନ୍ତି। ଆମେ ଏଇଟା କାହା ଦୟା? ଭଗବାନଙ୍କ କୃପା ବୋଲି ଭାବିବା।
ହରି ବୋଲ।
ଏମିତି ଏମିତି ଜୀବନରେ ଅନୁଭବ କରିବ। ବାୟୁକୁ କେବଳ ଅନୁଭବ କରାଯାଏ, ଦେଖା ନାହିଁ। ଭଗବାନ ଶଙ୍କର କହୁଛନ୍ତି ଭଗବାନ ହେଉଛନ୍ତି ବାୟୁ ରୂପୀ।
ହରି ବୋଲ।
ବାୟୁର ଆଉ ଏକ ଗୁଣ କ'ଣ ନା, ଯୋଉଠି ମଢ଼ ପଡ଼ିଥିବ ସେଇ ପଟ ଦେଇ ଯୋଉ ପବନ ଆସୁଥିବ, ତୁମକୁ କ'ଣ ହବ? ଦୁର୍ଗନ୍ଧ ହବ। ଯଦି ସେଇ ଜାଗାରେ ମଲ୍ଲି ଫୁଲ ଦିଟା ରଖିଦବ କି କର୍ପୂର ରଖିଦବ, ସେଇ ବାସ୍ନା ତମ ପାଖକୁ। ଭଗବାନ ହେଉଛନ୍ତି ସେଇଭଳିଆ, ତମେ ଯୋଉ ଭଳିଆ କର୍ମ କରିବ ତମକୁ ସେଇଭଳିଆ ଫଳ ଦେବେ।
ହରି ବୋଲ।
ଯଦି ମନରେ କପଟ, ହିଂସା, ଦୋଚାର, ଦୁରାଚାର, ହଁ, ଯାହା ତ କରୁଥିଲ ପୂର୍ବ ଜନ୍ମରେ ଛାଡ଼, ପରମୂହୂର୍ତ୍ତରେ ଯଦି ଭଗବାନଙ୍କ ପାଖକୁ ଆସି ପରିବର୍ତ୍ତନ ନ ହବ, ତାହେଲେ ଯୋଉ ଫଳ ଭଗବାନଙ୍କୁ ଦେବ, ଭଗବାନ ତାକୁ ସବୁ ସେଇ ଫଳ ତୁମକୁ ଫେରେଇ ଦେବେ। ତେଣୁ ଶଙ୍କର ଭଗବାନ କହିଲେ ଭଗବାନ ହେଉଛନ୍ତି ବାୟୁ ରୂପୀ। ବାୟୁ ଯାହା ଦିଏ, ଯୋଉ ଦୁର୍ଗନ୍ଧ ରଖ, ସୁଗନ୍ଧ ରଖ, ସେଇଭଳିଆ ଗନ୍ଧ ହବ। ତମେ ଯୋଉ ଭଳିଆ କର୍ମ କରିବ, ଭଗବାନ ତୁମକୁ ସେଇଭଳିଆ ଫଳ ଦେବେ।
ହରି ବୋଲ।
ପୁଣି ଆଉ କ'ଣ ନା, ପବନ ନ ନେଲେ ତମେ ବଞ୍ଚି ପାରିବନି, ଭଗବାନଙ୍କୁ ଭଜନ ନ କଲେ ବି ତମେ ବଞ୍ଚି ପାରିବନି।
ହରି ବୋଲ।
ଭଗବାନଙ୍କ ଭଜନ ବି ଇମ୍ପୋର୍ଟାନ୍ସ। ଯେମିତି ନିଶ୍ୱାସ ନ ନେଲେ ତମେ ମରିଯିବ, ଯଦି ଭଗବାନଙ୍କ ନାଁ ନ ନେବ ଆତ୍ମା ମନ କଳୁଷିତ ହେଇଯିବ, ମରିଯିବ, ଗୋଟିଏ ପ୍ରକାର ମୃତ୍ୟୁ ହେଇଯିବ।
ହରି ବୋଲ।
ମରିବା ଲୋକର ସିନା ଚାଲିପାରିବନି କି ଉଠି ପାରିବନି, କିନ୍ତୁ ଯଦି ଥରେ ଆତ୍ମା ଆଉ ମନର ମୃତାବସ୍ଥା ପଳେଇ ଆସିଲା, ମୃତାବସ୍ଥାକୁ ଶିଥିଳ ଅବସ୍ଥା ଆସିଗଲା, ପାପରେ ଘାଣ୍ଟି ହେଇଗଲା, କୋଟି କୋଟି ଜନ୍ମ ତମକୁ ଘୁରିବା ପାଇଁ ପଡ଼ିବ। ତେଣୁ ଶଙ୍କର ଭଗବାନ କହୁଛନ୍ତି ଭଗବାନ ହେଉଛନ୍ତି ବାୟୁବତ। ସେଇ ବାୟୁ ପ୍ରାଣବତ, ପ୍ରାଣ ତିଆରି କରୁଛି ନା ନାଇଁ? ତମ ଦେହରୁ ଜୋରେ ଝାଳ ବହୁଛି, ଟିକେ ପବନ ହେଲା ବେଳକୁ କେତେ ଶାନ୍ତି ଲାଗୁଛି। ପ୍ରାଣ ବି ଦଉଛି, ବନ୍ଦ ହେଇଗଲେ ପ୍ରାଣ ବି ନେଇଯାଉଛି। ଭଗବାନ ହେଉଛନ୍ତି ସେଇଭଳି, ସିଏ ଚାହିଁଲେ ବଞ୍ଚେଇବେ, ସେ ଚାହିଁଲେ ମାରି ବି ଦେବେ।
ହରି ବୋଲ।
ହେଲା, ଭଗବାନ ହେଉଛନ୍ତି ବାୟୁବତ। ଏଇ ହେଉଛି ଏଇ ପାଇଁ ଶଙ୍କର କହିଲେ ଭଗବାନ ହେଉଛନ୍ତି ବାୟୁବତ। ଆଉ ବାୟୁର କ'ଣ ନାହିଁ ନା, ବାୟୁ ଅନୁଭବ କରି ହୁଏ, ଦେଖି ହୁଏ ନାହିଁ। ଭଗବାନ ସେ ଅନୁଭବ କରାହବ, ଦେଖି ହବ ନା। ନ ଦେଖିଲେ ବି ମଧ୍ୟ ଆମେ ବାୟୁ ଅଛି ବୋଲି ପାଖରେ ଅନୁଭବ କରୁଛୁ। ଭଗବାନଙ୍କୁ ନ ଦେଖିଲେ ମଧ୍ୟ ସେ ଆମ ହୃଦୟ ଭିତରେ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଆଉ କ'ଣ ନା ପବନ। ପବନ ଏଭଳି ଏକ ଶକ୍ତି, କ'ଣ କରେ? ମଣିଷକୁ ଘୂର୍ଣ୍ଣନ କରିଦେବ, ଘୁରେଇ ଦେବ। ଖଣ୍ଡିଆ ଭୂତ ଦେଖିନ? ଭଗବାନ ସେଇଭଳି, ତମେ ଯେତେ ବଳଶାଳୀ ହେଇଥାଅ ଭଗବାନଙ୍କ ଉପରକୁ ଯାଇପାରିବ ନାହିଁ।
ହରି ବୋଲ।
ସବୁ ଗୋଟେ ସେକେଣ୍ଡରେ ସେ ବଦଳେଇ ଦେଇ ପାରନ୍ତି। ବୋଲାନ୍ତେ କବାର କହିଲେ ଆକାଶ ରୂପୀ ଭଗବାନ କରନ୍ତି ଦେବୀ ଦେବୀ ଧାନ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଶବ୍ଦ ସ୍ୱରୂପେ ଶୂନ୍ୟେ ରହେ, ଯେ ଶବ୍ଦେ ଅର୍ଥ ବୋଧ ହୁଏ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ବାହ୍ୟାନ୍ତରେ ଥାନ୍ତେ ପୁରୀ, ସେ ପାଦେ ପ୍ରାଣ ତେ ମୋହରି ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଗାଦି ପୁଣ୍ୟ ଲୋକ ଦେହି, ପ୍ରବୃତ୍ତି ନିବୃତ୍ତିରେ ରହେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲାନ୍ତେ କବାର।
ଭଗବାନ ହେଉଛନ୍ତି ଆକାଶ ରୂପୀ। ତାହେଲେ ଶଙ୍କର ଭଗବାନ ଆକାଶ ସହିତ କାହିଁକି ଭଗବାନଙ୍କୁ ତୁଳନା କଲେ? ନା ଭଗବାନଙ୍କ ଠାରୁ ଆକାଶ ତିଆରି ହେଇଛି, ଭଗବାନଙ୍କ ଠାରୁ ବାୟୁ ତିଆରି ହେଇଛି, ଭଗବାନଙ୍କ ଠାରୁ ଅଗ୍ନି ତିଆରି ହେଇଛନ୍ତି। ତାହେଲେ ଚିନ୍ତା କରନ୍ତୁ, କାହିଁକି କରେଣ୍ଟ ମାଇଲା, କାହିଁକି ଦେହରେ ନିଆଁ ଲାଗିଗଲା, କାହିଁକି ଉପରୁ ବଜ୍ରଘାତ ହେଲା? କାରଣ କ'ଣ? କିଛି ଭୁଲ ଆମ ଜୀବନରେ ହେଇଛି। ହେଲା, ଭଗବାନ ଶଙ୍କର କହୁଛନ୍ତି ଭଗବାନ ହେଉଛନ୍ତି ଏଇ ଜିନିଷ ଭିତରେ ସବୁ ଅଛନ୍ତି। ଇଏ ଜିନିଷ ଆମ ପାଇଁ କାହିଁ କ୍ଷତିକାରକ ହେବ? କାହା ବାପା କ'ଣ କାହା ପାଇଁ କ୍ଷତିକାରକ? କାହା ମା କ୍ଷତିକାରକ? ତଥାପି ବାପା ମା କ୍ଷତିକାରକ ହୁଅନ୍ତି। କାରଣ ନା ଦୁର୍ଭାଗ୍ୟରୁ। ଦୁର୍ଭାଗ୍ୟ ପଡ଼ିଲେ ଅସୁର ଭଳିଆ ବାପା ମିଳେ, ଅସୁରୁଣୀ ଭଳିଆ ମା ମିଳେ। ବାପା ମା ଶବ୍ଦ କେତେ ପବିତ୍ର, କିନ୍ତୁ ସିଏ ଯଦି ବାଳକ ପାଇଁ ଅସୁର ଅସୁରୁଣୀ ପାଲଟି, ଯେମିତି ପ୍ରହ୍ଲାଦ ପାଇଁ ତା ବାପା ଅସୁର ପାଲଟିଗଲା। କାରଣ କ'ଣ? ସେଇ କଥା ସେ କହୁଛନ୍ତି ଭଗବାନ, ଯେତେବେଳେ ତମେ ନିଆଁରେ ପଡ଼ିଲେ ମଧ୍ୟ ପୋଡ଼ିବ ନାହିଁ। ପ୍ରହ୍ଲାଦ ମହାରାଜ ପୋଡ଼ି ନାହାନ୍ତି, ପୋଡ଼ିଛନ୍ତି? ଯିଏ ତାଙ୍କୁ ନେଇଥିଲା ପୋଡ଼ିବା ପାଇଁ ସିଏ ପୋଡ଼ିଗଲା। ସିଏ ବର ପାଇଥିଲା ପୋଡ଼ିବନି ବୋଲି ହୋଲିକା ନା ନାହିଁ, କିନ୍ତୁ ସିଏ ବର ପାଇଥିଲା, ତା ବର କାମ ଦେଲାନି, ସିଏ ପୋଡ଼ିଗଲା। ଯିଏ ପୋଡ଼ିବା କଥା ସିଏ ପୋଡ଼ିଲାନି, ଆରାମରେ ବଇଛି। ଯେତେବେଳେ ପଚରା ହେଲା ପ୍ରହ୍ଲାଦକୁ, କହିଲା ତୁ ଯେତେବେଳେ ବସିଥିଲୁ ତୋତେ କେମିତିଆ ଲାଗିଲା କହିଲୁ? କହିଲା ମୋତେ, ପ୍ରହ୍ଲାଦ ମହାରାଜ କହିଲେ, ମୋତେ ଲାଗିଲା ମୋ ଦେହରେ କେମିତି କିଏ ଥଣ୍ଡା ଥଣ୍ଡା ଚନ୍ଦନ ବୋଳୁଛି। ତାକୁ କାହିଁକି ଏମିତିଆ ଲାଗିଲା? କାରଣ କ'ଣ ନା ସିଏ ଅଗ୍ନି ଭିତରେ ବି ଭଗବାନଙ୍କୁ ଧ୍ୟାନ କରୁଛି। ହେଲା, ଆମେ ଖାଲି କଥାରେ କହୁଛେ ଭଗବାନ, କିନ୍ତୁ ବିପଦ ଆସିଲା ବେଳକୁ ଭଗବାନଙ୍କୁ ଭୁଲୁଛେ। କାରଣ ଆମେ ଜାଣୁଛେ ଯେ ଭଗବାନ ଆ ଭିତରେ ନାହିଁ, ବିପଦରେ ଭଗବାନ ନାହିଁ, ଖାଲି ସମ୍ପଦ ବେଳେ ଭଗବାନ। ଯିଏ ଭଗବାନଙ୍କୁ ପୂଜା କରିବ ସିଏ କୋରଡ଼ପତି ହେବ, ତାକୁ କେବେ ବେମାର ହେବନି। ଆମେ ଏହା ଭାବିଛୁ ନା ନାହିଁ? ହଁ, ଭଗବାନ କହୁଛନ୍ତି ଭୁଲ। ମୁଁ ମୋତେ ଯେ ପୂଜା କରେ, ଅର୍ଚ୍ଚନା କରେ, ସେ କୋଟିପତି ହେବା ପାଇଁ, ଭିକ ମାଗିବା ପାଇଁ, କର୍ମ କରିବା ପାଇଁ ଭୟ କରେନି। ଯେତେବେଳେ ଯେଉଁ ପରିସ୍ଥିତି ଆସେ, ସେ ଜାଣିଛି ଭଗବାନ ମୋତେ ଦେଇଛନ୍ତି ମାନେ ମୁଁ ଭଗବାନଙ୍କୁ ଶ୍ରଦ୍ଧା କରେ, ମାନେ ପରିସ୍ଥିତିକି ଗ୍ରହଣ କରି ଯେତେବେଳେ ଯାହା କରିବା କଥା, ବଞ୍ଚିବା କଥା ବଞ୍ଚିବି। ଭଗବାନଙ୍କୁ କହିବିନି ପ୍ରଭୁ ମୋତେ ଟଙ୍କା ଦେଲନି, ମୋତେ ବଢ଼ିଆ ଘର ଦେଲନି। ଏସବୁ ଯିଏ କହେ ସେ ଭଗବାନଙ୍କୁ ବିଶ୍ୱାସ କରେନି। ସେ ଭାବେ ଭଗବାନ ପୂଜା କଲେ ଖାଲି ପଇସା ମିଳିବ। ତେଣୁ ପଇସା ଯେତେବେଳେ ନ ମିଳିଲା କହିଲା ଭଗବାନ ନାହିଁ। ଭଗବାନ କାହା କଥାରେ ରୁହନ୍ତିନି କି କାହା କଥାରେ ଯାଆନ୍ତିନି। ଅଛନ୍ତି ସେ ତାଙ୍କ ହିସାବରେ ସେ ରହିଛନ୍ତି। ଆମେ ଅନ୍ୟ କଥାରେ ପଳେଇ ଯାଉ। ଯଦି ଜଣେ କହିବ, ଏ ତୁ କାହିଁ ଭଗବାନ କଥା ଶୁଣୁ, ତୋର କିଛି ଅସୁବିଧା ହେବନି, ଯା ପଳା, ଶୁଣି ପଳେଇଲେ। କିନ୍ତୁ ଭଗବାନଙ୍କୁ ଆମେ କହିଲେ ପ୍ରଭୁ ଆପଣ ଛାଡ଼ିକିରି ଜଗତ ପଳେଇ ଯାଆନ୍ତୁ, ସେ ଯିବେ? କାହିଁକି ଯିବେନି? ସେ ଜାଣିଛନ୍ତି ମୁଁ ଗଲା ମାନେ ଶବ ପାଲଟି ଯିବେ, ଦାୟିତ୍ୱ ତାଙ୍କର, ସେ କାହିଁ ଚାଲିଯିବେ? ହେଲା, ସେ ଭଗବାନ ହେଉଛନ୍ତି ଆକାଶ ରୂପୀ। ଶଙ୍କର ଭଗବାନ କହିଲେ ଭଗବାନ ହେଉଛନ୍ତି ଆକାଶ ରୂପୀ। ଆକାଶରେ କ'ଣ ଅଛି? ଆରେ ଭାଇ, ଆକାଶକୁ କିଏ ଗୋଟାଏ ଖୁଣ୍ଟ ଲଗେଇକିରି ଧରିଛି? ଟେଁ ଟେଁଆ ପକ୍ଷୀ ଗୋଟେ ଅଛି। ଟେଁ ଟେଁ ପକ୍ଷୀ କ'ଣ କରେ ନା ରାତିରେ ଶୋଇଲା ବେଳେ ଗୋଡ଼ ଉପରକୁ ଶୁଏ। ତା ସ୍ତ୍ରୀ ପଚାରେ କାହିଁକି ଏମିତି ଶୋଉଛ? ନା କାଳେ ଆକାଶ ଭାଙ୍ଗି ଆମ ଉପରେ ପଡ଼ିଯିବ ତ, ସେଇପାଇଁ ଆମେ ଗୋଡ଼କୁ ଟେକି ଶୋଇଲେ ଆକାଶରେ ପଡ଼ିବ, ମୁଁ ଗୋଡ଼ଟାକୁ ଲଗେଇ ଦେଇ ଟେକିଦେବି। ଆଉ ଦେଖନ୍ତୁ କେତେ ବଡ଼ ମୂର୍ଖ। ଆମେ ସେଇଭଳିଆ ବେଳେବେଳେ ଭାବୁ ବିପଦ ପଡ଼ିବ, ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ କଟୁରୀଟା ଶୋଇଲା ବେଳେ ମୁଣ୍ଡ ତଳେ ଦେଇକିରି ଶୋଇବା କହୁନୁ ଆମେ। ହଁ, ଏଇ ଯାଉଛୁ ଗୋଟାଏ ଛୁରୀଟା ନେଇକି ସାଙ୍ଗରେ ଯା। ଏମିତିଆ ବେଳରେ ସବୁ ନେଇଥିବ, କିଛି କାମରେ ଲାଗିବନି। ଯେତେବେଳେ ଯାହା ହେବାର ଅଛି ତାହା ହେବ। ତେଣୁ କାହିଁକି ମଣିଷ ଏତେ ଭୟଗ୍ରସ୍ତ? ନା ସେ ଜାଣୁଛି ଯେ ଭଗବାନ କାଳେ ସେତେବେଳେ ରକ୍ଷା ନ କରିଲେ ମୁଁ ରକ୍ଷା କରିବି ମୋ ପାଖରେ ଯାହା ଅଛି। ଯଦି ଭଗବାନ ମାରିବା ପାଇଁ ଚାହିଁବେ ତମେ କେଉଁ ଅସ୍ତ୍ର ଧରି ତାକୁ ବଞ୍ଚିବ? ଯଦି ଭଗବାନ ବଞ୍ଚିବା ପାଇଁ ଚାହିଁବେ କିଏ ତମକୁ ମାରିବ? ଇଏ ବିଶ୍ୱାସ ଯିଏ ରଖେ ସେ ଆକାଶ ତତ୍ତ୍ୱ ଜାଣେ। ହେଲା, ଆକାଶ କୋଉଠି ତାରେ କେହି ଖୁଣ୍ଟ ଦେଇକିରି ରଖିନି, କିନ୍ତୁ ତଥାପି ସେ ଅଛି। ପୁଣି ଆକାଶ କୋଉଠି ଅଛି? ଆମେ ତ ଆକାଶ କାହିଁ ଗୋଟେ ପିଲାକୁ ଉପରକୁ ଅନେଇବ, କିନ୍ତୁ ଆକାଶ ଚାରିପଟରେ ଅଛି। ଆପଣ ବସି, ଆକାଶ ଅର୍ଥ ଶୂନ୍ୟ। ଆପଣ ମୋ ପାଖରେ ବସିଛନ୍ତି, କେତେ ଡିଷ୍ଟାନ୍ସରେ ଆମ ଭିତରେ ଆକାଶ ରହିଛି। ଏବଂ ଖାଲି ସେତିକି ନୁହେଁ, ଆମ ଶରୀର ଭିତରେ ବି ଆକାଶ। କାରଣ ଖାଲି ଜାଗା, ଶୂନ୍ୟ ଜାଗା ହିଁ ଆକାଶ।
ଯଦି ନାଡ଼ି, ଅନ୍ତ, ଲିଭର ସବୁ ଅଲଗା ଅଲଗା ନ ରହିବ, ସେ ରହିବ? ସବୁ ଯାକ ଲାଗିକିରି ଗୋଟେ ନାଉ ଭଳିଆ ରହିଛି। ତା ଭିତରେ ପୋଲା ଅଛି, ଆ ଭିତରେ ନାହିଁ। ରକ୍ତ ସଞ୍ଚାଳନ ପାଇଁ ନାଡ଼ି ଭିତରେ ବି ବାଟ ଅଛି। ଆକାଶ ଖାଲି ବାହାରେ ନାହିଁ, ନିଜ ଶରୀର ଭିତରେ ବି ଆକାଶ ଅଛି। ଆକାଶ ତତ୍ତ୍ୱ ଠାରୁ ଆଉ କ'ଣ ଶିଖିବ? ଆମେ ପଚାରିବା ଆକାଶର ରଙ୍ଗ କିପରି, ଆପଣ କ'ଣ କହିବେ? ନୀଳ। ଆକାଶର ରଙ୍ଗ ନୀଳ କେମିତି ଜାଣିଲ? ନା ଦେଖାଯାଉଛି? ନା ଦେଖାଗଲେ ବି ତାର ରଙ୍ଗ ନାହିଁ। ରଙ୍ଗ କାହାର ରହିବ? ସିନା ଗୋଟେ ଜିନିଷର କି ସ୍ଥିର ଜିନିଷର କି ବ୍ୟକ୍ତିର ରଙ୍ଗ। ଇଏ ଯେ ଶୂନ୍ୟର ରଙ୍ଗ କ'ଣ ଅଛି? ଶୂନ୍ୟର କିଛି ରଙ୍ଗ ଅଛି? ତଥାପି ଆମକୁ ନେଳିଆ ନେଳିଆ ଦେଖାଯାଉଛି। ଯେତେ ଉପରକୁ ଆପଣ ଯିବେ, ଗୋଟେ ଗାଁ ପାଖରେ ଠିଆ ହେବେ, ଦେଖିବେ ଆକାଶଟା ଅଲଗା ଗାଁ ଉପରେ ଥୁଆ ହେଇଛି ନା ନାଇଁ? ପୁଣି ସେଠିକି ଆପଣ ଯାଆନ୍ତୁ, ଦେଖିବେ ଆଉ ଗୋଟେ ଗାଁ ଉପରେ ଥୁଆ ହେଇଛି। ତାହେଲେ ଆକାଶ କାହା କୋଉ ଗାଁ ଉପରେ ଥୁଆ ହେଇଛି? କିଛି ନାହିଁ। ଆକାଶ ହେଉଛି ଶୂନ୍ୟ।
ହରି ବୋଲ।
ତେଣୁ ଭଗବାନ କହୁଛନ୍ତି, ମୁଁ ହେଲି ଶୂନ୍ୟ ରୂପୀ, ତୁମେ ବି ମଧ୍ୟ ଶୂନ୍ୟରୁ ଆସିଛ, ପୁଣି ଶୂନ୍ୟରେ ମିଳେଇ ଯିବ। ଭଗବାନ ଶଙ୍କର କେଡ଼େ କେଡ଼େ ବଡ଼ ତତ୍ତ୍ୱ କଥା କହୁଛନ୍ତି। ଭଗବାନ କହୁଛନ୍ତି ଶୂନ୍ୟ ରୂପୀ, ଅର୍ଥାତ୍ ଆକାଶର କୌଣସି ଆଧାର ନଥାଇକିରି ମଧ୍ୟ ଆକାଶ ଅଛି। ମୁଁ ସେଇଭଳିଆ କୌଣସି ଆଧାର ନଥାଇକିରି ମଧ୍ୟ ମୁଁ ଅଛି।
ହରି ବୋଲ।
ଆମେ ଭଗବାନଙ୍କ ଠିକଣା ତାହେଲେ ପଚାରିବା, ଭଗବାନ ତମ ଘର ଆଡ୍ରେସଟା ଦିଅ, ଚିଠିଟା ପଠେଇବି। ଭଗବାନ କହିଲେ ମୋ ଘର କାହିଁ? କହିଲା ଶ୍ରୀମନ୍ଦିର। କହିଲା ଆରେ ସେ କେତେ ମନ୍ଦିର ଚାରିଆଡ଼େ ଅଛି, ସେଠି ବି ଅଛି, ସେଠି ବି ଅଛି, ସେଠି ବି ଅଛି, ସେଠି ବି ଅଛି। କୋଉ ଲୋକ ଭାବେ ଏଠି ନାହାନ୍ତି ସେଠି ନାହିଁ? କୋଉ ଲୋକ ଭାବିବ? ଶିବ ବହୁତ ଫଳ ଦଉଛନ୍ତି, ନାରାୟଣ ବହୁତ ଫଳ ଦଉନି। କୋଉ ଲୋକ ଭାବେ? ଯୋଉ ଲୋକର ଅଜ୍ଞାନୀ। ଆରେ ଶିବ ଯିଏ ନାରାୟଣ ସିଏ। କିନ୍ତୁ ଲୋକ ବୁଝି ନପାରି ସୋମବାରିଆ ଶିବ ମନ୍ଦିର ପ୍ରବଳ ଭିଡ଼ ହେଲା ବେଳେ ନାରାୟଣ ମନ୍ଦିରରେ କୁଆ ଉଡୁଛି।
ହରି ବୋଲ।
କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ଶିବ ନାରାୟଣଙ୍କ ଠାରୁ ନେଇକିରି ଦିଅନ୍ତି, ତାଙ୍କର କ୍ଷମତା ନାହିଁ।
ହରି ବୋଲ।
ପ୍ରଭୁଙ୍କ ପାଦରେ ସେ ସବୁବେଳେ ଭଗବାନଙ୍କ ନାଁ ଜପୁଛନ୍ତି। ଭଗବାନ ହେଲେ ଶୂନ୍ୟ ରୂପୀ। ଭଗବାନ କହିଲେ ମୁଁ କାହାକୁ କିଛି ଦିଏନି କି କିଛି ନିଏ ନାହିଁ। ତାହେଲେ ମଣିଷ କାହିଁକି ଧନୀ ହେଇଯାଏ, ପୁଣି କାହିଁକି ଗରିବ ହେଇଯାଏ? ନା ତା କର୍ମଫଳ। ସବୁ କର୍ମଫଳ ତାକୁ ଧନୀ ସଜେଇ ଦିଏ, କର୍ମଫଳ ତାକୁ ଗରିବ ବି ସଜେଇ ଦିଏ।
ହରି ବୋଲ।
କର୍ମ ତାକୁ ମହାନ କରିଦିଏ, କର୍ମ ତାକୁ ନିନ୍ଦିତ ବି କରିଦିଏ। ଆପଣ ଏଇଠି ଭାଗବତ କଥା ଶୁଣୁଛନ୍ତି, ଚୁପଟାରେ ଏ ଗିନିଟାକୁ ପକେଟରେ ପୂରେଇକିରି ନେଇ ପଳେଇବେ। ତା ପରଦିନ ତମ ନାଁ କ'ଣ ହେଇଯିବ? ଚକାରେ ଚୋର। କାହିଁକି ଆଜି ପର୍ଯ୍ୟନ୍ତ ତମକୁ କେହି ଚୋର ଡାକୁନଥିଲେ? କାହିଁକି ତମକୁ ଚୋର କୁହାହେଲା? କାରଣ ଜିନିଷଟାକୁ ଲୁଚେଇକିରି ନେଇଯାଇଛ। ଚୋର କ'ଣ ଆଗରୁ ଥିଲ? ଯେତେବେଳେ ଯାହା ହଜିଲା, ଏ ସେଇ ନେଇଥିବ, ସାଙ୍ଗେ ସାଙ୍ଗେ ଲୋକ କହିବେ ଏ ସେଇ ନେଇଥିବ। କାହିଁକି? ଇଏ ଚୋର, ସେଦିନ ଗିନି ନେଇଥିଲା, ତମ ନାଁ ଚୋର ହେଇଗଲା।
ହରି ବୋଲ।
କେମିତି ହେଲା? ତମେ ଆଗରୁ ନଥିଲା। ଅର୍ଥାତ ଯୋଉ କର୍ମ କଲ ସେ କର୍ମର ପରିଚୟ ତମକୁ ମିଳିଗଲା। ତମେ ଏବେ ଆସିକିରି ଭଗବାନ କହିବେ, ପ୍ରଭୁ ତମେ ଏଇଠି ଥାଉଁ ଥାଉଁ ଯଦି ମୁଁ ଗିନିଟା ନେଇଗଲି, ଯଦି ମୁଁ ନେଇଗଲି, ଆମେ ଯେମିତି କହୁନୁ, ଯଦି ମୁଁ ନେଇଗଲି ମୋତେ ଏମାନେ ଚୋର କହିବେ।
ହରି
ଗିନିଟା ଖାଲି ନେଇଗଲେ କେତେ ଟଙ୍କା ହେବ କହିଲ? ହାଁ, ଟଙ୍କା 20ଟା ନେଇଗଲେ କି ଚୋର? ହାଁ, ତା ମାନେ କେତେ ଟଙ୍କା ନେଲେ ତମେ ଚୋର ହେବ? କୋଟିଏ ଟଙ୍କା। ଆରେ ଭଗବାନ କହୁଛନ୍ତି ସେ କର୍ମ ହିଁ ସେଇଆ। ଯୋଉ କର୍ମ କଲେ ତମେ ନିନ୍ଦିତ ହବ, ଯୋଉ ସେଇ କର୍ମ କଲେ ତୁମେ ପ୍ରଶଂସିତ ବି ହବ। ତେଣୁ ଆକାଶ ରୂପୀ ମୁଁ, ନା ମୁଁ କାହାକୁ ଫଳ ଦିଏ ନା କାହାକୁ ନିଏ। ତମେ ଯୋଉଭଳି ଭଳିଆ କର୍ମ କର ସେଇଭଳି ଫଳ ତମ ପାଇଁ ଥୁଆ ହେଇକିରି ରହିଥାଏ।
ହରି ବୋଲ।
ତମେ କହିବ ନା ମୁଁ ଇଏ ଫଳ ନେବିନି, ନ ନେଲେ ବି ବାଧ୍ୟ ହେଇ ତମ ଗାଲରେ ଜାବୁଡ଼ା ବସିବାର ଥିବ, ଯେନତେନ ପ୍ରକାର ବସିଯିବ। ଯଦି ତମେ କହିବ ଲୋକଙ୍କ ପାଖକୁ ଯିବିନି, ବସିବନି, ଘରେ ବସିଥିବ, ଗୋଟା ପୋକ ଉଡ଼ି ଆସିକିରି ଠାଇଁକିନା ତମ ଗାଲରେ ବାଜିବ, ନହେଲେ ଗୋଟେ ଟେକା କିଏ ସିଆଡ଼େ ପକଉଥିବ, ଛିଟିକିରି ଆସି ତମ ଦେହରେ ବାଜିଯିବ। ଜରୁର ହବାର ଅଛି ମାନେ ହବ। ଆକାଶ ସବୁ ଜାଗାରେ ବ୍ୟାପି ରହିଛି। ଭଗବାନ କହୁଛନ୍ତି ମୁଁ ସବୁ ଜାଗାରେ ବ୍ୟାପିକିରି ରହିଛି।
ହରି ବୋଲ।
ହଁ, କେମିତି ନା ମହାବୀର ତାଙ୍କ ବାପା କହିଲେ, ରେ ବାପାରେ ତୋତେ ବାହାଘର କରିଦେବି। ମହାବୀର କ'ଣ କହିଲେ? କହିଲେ ଯୋଉ ଝିଅ ମୋ ବାପା ପାଇଁ ବାହାଘର ନ ଲାଗିଥିବ ମୁଁ ସେଇ ଝିଅକୁ ବାହା ହେବି।
ହରି ବୋଲ।
ଖୋଜି ଖୋଜି ବଢ଼ିଆ ବଢ଼ିଆ ଝିଅ ଆଣିକିରି ମହାବୀରଙ୍କ ସାମ୍ନାରେ ବସା ହେଲା। ହେଲା, ଏଇ ଝିଅକୁ ବାହା, ତୁ ତ ବହୁତ ଜ୍ଞାନୀ ଗୁଣୀ, ଶରୀର ଠିକ୍ ଅଛି, ମୋଟା ସୋଟା ହୃଷ୍ଟପୁଷ୍ଟ, ତୁ ତାହେଲେ ବାହା ଏ ଝିଅକୁ। ମହାବୀର କହିଲେ ମୋ ବାପା ଯାହା ଦେହରେ ବାଜି ନଥିବ ମୁଁ ତାକୁ ବାହା ହେବି। ହେଲା କି? ଆରେ ସିଏ କହିଲା ନାଇଁ, ଆମେ ତମ ବାପାକୁ ତ ଭଲ ପାଇନୁ, ଆମେ ତମକୁ ବାହା ହେବୁ। କହିଲା ନାଇଁ, ପାଇଛ, ମୋ ବାପା ହେଲା ପବନ, ପବନ କାହା ଦେହରେ ନ ବାଜିଛି, ମୁଁ ବାହା ହେବି।
ହରି ବୋଲ।
ଭଗବାନ ହେଉଛନ୍ତି ସର୍ବବ୍ୟାପୀ, ସେ ସବୁ ଭିତରେ ଅଛନ୍ତି। ତାହେଲେ ଆମକୁ ଯିଏ ଭଲ କଥା କହୁଛି ତା ଭିତରେ ଅଛି, ଆମକୁ ଯିଏ ଜାବଡ଼ା ଦେଉଛି, ଆମର ଶତ୍ରୁତା କରୁଛି, ତା ଭିତରେ ନାହିଁ, ତା ଭିତରେ ବି ସିଏ ଅଛି। ଆମର ଜାବୁଡ଼ା ଖାଇଲା ବେଳ ହେଲେ ସିଏ ତାଙ୍କ ସେ ପାଖରେ ପହଞ୍ଚେଇ ଦଉଛି।
ହରି ବୋଲ।
ତେଣୁ ଆମେ କ'ଣ କହୁଛୁ ନା, ଭଲ ପରିସ୍ଥିତିରେ ଆନନ୍ଦ ହଉଛୁ, ଭଗବାନଙ୍କୁ ଧନ୍ୟବାଦ ଜଣାଉଛୁ। ଯେମିତି ଖରାପ ପରିସ୍ଥିତି ଆସିଗଲା, ସରିଗଲା, ଭଗବାନ ଆଉ ନାହିଁ ଏ ସଂସାରରେ ରେ ନାହିଁ। ତେଣୁ ଏଥିରୁ ବୁଝିଲୁ କ'ଣ? ଭଗବାନ କହୁଛନ୍ତି ଭଗବାନ ଆକାଶ ରୂପୀ, ଯେତେ ତମେ ମନା କଲେ ବି ଜାବୁଡ଼ା ଖାଇବାର ଥିବ ମାନେ ଖାଇବ, ତମେ ସେଇ ବାଟ ଦେଇକିରି ଯିବ, ଏପଟରେ ଯିବା ଲୋକ ସେଇ ବାଟ ଦେଇକି ଯିବ, ଗୋଟେ ବସିବ। ଭଗବାନ ହେଉଛନ୍ତି ଆକାଶ ରୂପୀ, ସବୁଆଡ଼େ ବିରାଜମାନ କରିଛନ୍ତି। ଆକାଶର କୌଣସି ରଙ୍ଗ ନାହିଁ, ତଥାପି ନୀଳ। ଭଗବାନଙ୍କର ଶରୀର ନାହିଁ, ରଙ୍ଗ ନାହିଁ, କିଛି ନାହିଁ, ତଥାପି କିଏ କହୁଛି ଶ୍ୟାମଳମ୍, କିଏ କର୍ପୂର ଗୌରମ, କିଏ କହୁଛି କୃଷ୍ଣମ, କେତେ କଥା ନା କହୁନି, କିଏ କହୁଛି ଶୁକ୍ଳବର୍ଣ୍ଣ।
ହରି ବୋଲ।
ଆରେ କାହିଁକି ଏସବୁ କହୁଛନ୍ତି? କିଏ କହୁଛି ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ ହେଲା, କିଏ କହୁଛି ଅତସୀ ଫୁଲ ଭଳିଆ ଶ୍ୟାମଳ ରଙ୍ଗ ହଉଛନ୍ତି ଭଗବାନ।
ହରି ବୋଲ।
ଆଉ କିଏ କହୁଛି ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜମ। କିଏ କହୁଛି ନା ବେ ଭଗବାନ ପୁରା ଗୋରା ତକ୍ତକ। କିଏ କହୁଛି ନା ଭଗବାନ ପୁରା ହାଣ୍ଡି କଳା। କିଏ କହୁଛି ଭଗବାନ ପୁରା ପ୍ରସନ୍ନ ବଦନ, ଦେଖିଲେ ଆନନ୍ଦ ହେଉଛି। କହିଲେ ନା ବେ ଭଗବାନ ପୁରା ଏମିତି ଜିଭ କାଢ଼ି ଖାଇବା ପାଇଁ ବଇଛି, ଭାରି ଭୟଙ୍କର, କେମିତି ନୃସିଂହକୁ ଦେଖୁନୁ ପୁରା ଜିଭ କାଢ଼ିକିରି ଏମିତି ଏମିତି ହେଉଛି।
ହରି ବୋଲ।
ଏମିତି କେତେ କଥା ଭଗବାନଙ୍କ ନାଁରେ ସମସ୍ତେ କହିଲେ। କିଏ କହୁଛି ଭଗବାନ ମୋତେ ସବୁ ଦେଇ ଦେଇଛନ୍ତି, କିଏ କହୁଛି ଭଗବାନ ମୋର ସର୍ବନାଶ କରିଦେଇଛି। ତାହେଲେ ଭଗବାନ କ'ଣ କରନ୍ତି ମୋତେ ଗୋଟେ କାଗଜରେ ଲେଖିଦେଲ।
ହରି ବୋଲ।
ସର୍ବନାଶ କରନ୍ତି ନା ମଣିଷକୁ ଉଦ୍ଧାର କରନ୍ତି, ନା ଭଗବାନ କଳା ରଙ୍ଗ ନା ଧଳା ରଙ୍ଗ ନା ନାଲିଆ ରଙ୍ଗ, କିଛି ନାହିଁ। କୋଉଠି ଭଗବାନ କଳା ରଙ୍ଗ ହେଇଗଲାଣି, କୋଉଠି ଗୋରା ତକ୍ ତକ୍, କୋଉଠି ନୀଳ ରଙ୍ଗ ହେଇଗଲାଣି ପତ୍ର ଭଳିଆ, ତ କୋଉଠି ନାଲି ରଙ୍ଗ ଭଗବାନ। ପଳେଇ ଯାଅ ଦେଖିବ କୌଣସି ଦେବୀ ମୂର୍ତ୍ତି ପୁରା ଲାଲ ନାଲିଆ ଟହ ଟହ। ହଁ, ତାହେଲେ ଭଗବାନ କୋଉ ରଙ୍ଗ? ସେଇ ପାଇଁ ଶଙ୍କର ଭଗବାନ କହିଲେ ଭଗବାନ ହେଉଛନ୍ତି ଆକାଶ,
ହରି ବୋଲ।
ଶୂନ୍ୟ କିନ୍ତୁ ଦେଖାଯାଉଛି ନୀଳ ରଙ୍ଗ। ଭଗବାନ ସେଭଳିଆ ରଙ୍ଗ ନାହିଁ, କିନ୍ତୁ ଭକ୍ତର ଚିନ୍ତନ ଅନୁସାରେ ବିଭିନ୍ନ ରଙ୍ଗ ବି ଭକ୍ତକୁ ଦେଖାଯାଏ।
ହରି ବୋଲ।
ନ ହେଇଥିଲେ ଇଏ ରାମ କାହିଁକି ଏମିତିଆ ରଙ୍ଗ, ଜଗନ୍ନାଥ କାହିଁକି ଏମିତିଆ ରଙ୍ଗ, ଏ ତ ଗୋଟାଏ ଭଗବାନ, ସବୁ ସମାନ। କାଳୀ କାହିଁକି ଏମିତିଆ ରଙ୍ଗ, ଶିବ କାହିଁକି ଏମିତିଆ ରଙ୍ଗ? ତାମାନେ ଭଗବାନ ହେଉଛନ୍ତି, ଶଙ୍କର ଭଗବାନ କହିଲେ ଆକାଶ ରୂପୀ। ଆକାଶର ଯେପରି ନିର୍ଦ୍ଦିଷ୍ଟ ବର୍ଣ୍ଣ ନଥାଏ, ଭଗବାନଙ୍କର ନିର୍ଦ୍ଦିଷ୍ଟ ବର୍ଣ୍ଣ ନଥାଏ। ଭକ୍ତ ପାଇଁ କେତେବେଳେ କଳା ବନିଯାଆନ୍ତି ତ କେତେବେଳେ ଗୋରା ବନିଯାଆନ୍ତି, କେତେବେଳେ ଶିବ ବନିଯାଆନ୍ତି ତ କେତେବେଳେ ରାମ ବନିଯାଆନ୍ତି, କେତେବେଳେ କାଳୀ ହେଇକିରି ଖଣ୍ଡାକୁ ଧରି ଜିଭକୁ ଏମିତି ଏମିତି କରନ୍ତି ତ କେତେବେଳେ ବଇଁଶୀ ଧରି ବଢ଼ିଆ ମଧୁର ସୁରରେ ହୁଙ୍କନ୍ତି ନା ନାଇଁ।
ହରି ବୋଲ। ହରି ବୋଲ।
କେତେବେଳେ ଜଗନ୍ନାଥ ହେଇ କଳାହାଣ୍ଡିଆ ହେଇକିରି ଏମିତି ବସିଯାଏ, ମୋ ହାତ ଗୋଡ଼ ନାହିଁ ତ କେତେବେଳେ ରାମ ହେଇକିରି ପୁରା ଯୁଦ୍ଧ କରେ ଗୋଡ଼େ ଡିଆଁ ଡେଇଁ କରି। ତେଣୁ ଭଗବାନ ହେଲେ ଆକାଶ ରୂପୀ, କେତେବେଳେ କୋଉ ରୂପ ଦେଖାଯିବେ କ'ଣ କରିବେ ପତା ହିଁ ନାହିଁ। ସେ ସର୍ବରୂପ, ସେ ସର୍ବଗୁଣ, ସେ ସର୍ବମୟ। ବୋଲାନ ଏକବାର ହରି ବୋଲ। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀଦଂ କୁରୁତେ ମୋଦଂ ମଙ୍ଗଳମୂଳଗୀତଂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଗନ୍ନାଥ ରେ ଜୟ ଜଗନ୍ନାଥ ରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ଏକ ବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମୟା କି, गिरिधर कन्हैया लाल की, श्रीमद् भागवत महापुराण की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ତେ ଏକ ବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ତେ ଏକ ବାର ହରି ବୋଲ।